ହରିଃ ଓଁ। ଭଦ୍ରं କର୍ଣ୍ଣେଭିଃ ଶୃଣୁୟାମ ଦେବାଃ, ଭଦ୍ରं ପଶ୍ୟେମାକ୍ଷଭିର୍ୟ ୟତ୍ରାଃ, ସ୍ଥିରୈରଙ୍ଗୈସ୍ତୁଷ୍ଟୁବାଂ ସସ୍ତନୁଭିଃ ବ୍ୟସେମ ଦେବହିତଂ ୟଦାୟୁଃ। ହରିଃ ଓମ୍। ଆଦି ଅନାଦି କାରଣ ନିର୍ଗୁଣ ସଗୁଣ ଆତ୍ମାରାମ ସନାତନ ବ୍ରହ୍ମ ନିରୂପଣ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ ମମାରାଧ୍ୟା ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ଟି ପରିବାର ତରଫରୁ ହାର୍ଦ୍ଦିକ ଶୁଭକାମନା। ସୁପ୍ରଭାତମ। ଆଜିବୁଧବାର। ଆଜି ରାତିଠୁ ଲିପା ପୋଛା, ଲିପା ପୋଛା ଅଧା ହେଇଗଲାଣି, ଆଉ ଆରମ୍ଭ ହେଇଯିବ ଝୋଟି ପକା। ସକାଳୁ ସକାଳୁ ଘରେ ଘରେ ନମିତା ଅଗ୍ରୱାଲ ଆଉ ଗୀତା ଦାସଙ୍କ କଣ୍ଠସ୍ୱର ଶୁଣାଗଲେ ଜଣାପଡ଼େ ମାର୍ଗଶିର ମାସ ଆସିଗଲା। ଦୀର୍ଘ 34 ବର୍ଷ ଧରି ଯେଉଁ ପୁରାଣକୁ ଶୁଣି ଓଡ଼ିଶାର ଗୃହିଣୀମାନେ ମାଣ ବସାନ୍ତି, ସେଇ କାଳଜୟୀ ଲକ୍ଷ୍ମୀ ପୁରାଣ କେବଳ ଦେଖନ୍ତୁ ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ଭୋର 3ଟା ଏବଂ ଭୋର 5ଟା ଏବଂ ସକାଳ 7ଟା, ଅପରାହ୍ନ 3ଟା ଏବଂ ସନ୍ଧ୍ୟା 5ଟାରେ କେବଳ ସିଦ୍ଧାର୍ଥ ଟିଭିରେ। ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭିର ଏକ ଚ୍ୟାନେଲ। ଆଜି ଶ୍ରୀମନ୍ଦିରରେ ଦେବ ଦୀପାବଳି ପ୍ରଥମ ଦିବସ। ଦେବ ଦୀପାବଳି ଉତ୍ସବ ଆରମ୍ଭ ପ୍ରଥମ ଦିବସ, ଆଉ ମହାପ୍ରଭୁଙ୍କର ଆଜି ଶ୍ରାଦ୍ଧ ବେଶ। ଶ୍ରଦ୍ଧାରୁ ଶ୍ରାଦ୍ଧ। ପତିତ ପାବନ ବାନା ପରପର ଉଡ଼ୁଛି। ଓହୋ, କୋହୁଲିଆ ପବନ, ସକାଳୁ ସକାଳୁ କୋହୁଲା କୋହଲା ପବନ ହେଉଛି, ଉତ୍ତର ଦିଗରୁ ପବନ ବହୁଛି। ପତିତ ପାବନ ବାନା ଯେମିତି ଉଡ଼ୁଛି, ଜଣା ପଡ଼ୁଛି ଯେ କେମିତି ପବନ ହେଉଛି। ତା ସହିତ ମହାପ୍ରଭୁ ଆମର, ମହାପ୍ରଭୁ ଶୀତ ଲାଗୁନି? ଫୁଲ ଗୁଡ଼ିକ ଥଣ୍ଡା, ପୁଷ୍ପ ଅଳଙ୍କାର ସବୁ ପିନ୍ଧୁଛ, ଏଗୁଡ଼ିକ ସବୁ ଥଣ୍ଡା। ଆମର ଗୋଟେ କଥା ଆସେ, ହେମହାର ହେଲା ମୁକୁତା, ପାନକଳ ଲାଗିଲା ପିତା। ସକାଳ ହେଲେ ଓହୋ, ଖରା ପଡ଼ିଲାଣି ପରା, ପକ୍ଷୀ ଗୁଡ଼ିକ କେମିତି ଉଡ଼ୁଛନ୍ତି ଦେଖୁଛନ୍ତି ଆପଣମାନେ। ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆଜି ଦେବ ଦୀପାବଳି ଉତ୍ସବ ଏବଂ ଏଇ ଦେବ ଦୀପାବଳି ଉତ୍ସବରେ ମହାପ୍ରଭୁଙ୍କର ଶ୍ରାଦ୍ଧ ବେଶ। 3 ଦିନ ଧରି ଦେବ ଦୀପାବଳି ଉତ୍ସବ ପାଳନ କରାଯାଏ। ଆଜି ମହାପ୍ରଭୁ ଶ୍ରାଦ୍ଧ ଦେବେ କଶ୍ୟପ ଅଦିତିଙ୍କୁ ଏବଂ ଆସନ୍ତାକାଲି ଦଶରଥ କୌଶଲ୍ୟାଙ୍କୁ ଏବଂ ତା ପରଦିନ ଅର୍ଥାତ୍ ମାର୍ଗଶିର ମାସ ଶୁକ୍ଳପକ୍ଷ ପ୍ରତିପଦା ଦିନ କାହାକୁ ଦେବେ? ଦେବକୀ ବସୁଦେବ, ନନ୍ଦ ଯଶୋଦା ଏବଂ ଇନ୍ଦ୍ରଦ୍ୟୁମ୍ନ ଗୁଣ୍ଡିଚା। ଏ 3 ଦିନ ଭିତରେ 10 ଜଣଙ୍କୁ ଶ୍ରାଦ୍ଧ ଦେବେ ଆଉ ମହାପ୍ରଭୁଙ୍କର ବେଶ ରହିବ ଶ୍ରାଦ୍ଧ ବେଶ। କେମିତି ରହିବ, କ'ଣ ରହିବ, ଆକୁ ଶୁଣିଲେ ଅନେକ ପୁଣ୍ୟ ଅର୍ଜନ କରିବେ। କାରଣ ମହାପ୍ରଭୁଙ୍କ କଥା ହିଁ କଥା, ଆଉ ସବୁ ଅକଥା ଆଜ୍ଞା। ଏ ଦୁନିଆରେ ଯେତେ କଥା ଅଛି ଏ ସବୁ ଅକଥା, କେବଳ ତାଙ୍କ କଥା ହିଁ କଥା। ସେ ରାମଙ୍କ କଥା ହଉ, କୃଷ୍ଣଙ୍କ କଥା ହଉ, ବାମନଙ୍କ କଥା ହଉ, ନୃସିଂହଙ୍କ କଥା ହଉ, ଜଗନ୍ନାଥଙ୍କ କଥା ହଉ, ଇଏ ଯେତେ ସବୁ ମହାପ୍ରଭୁଙ୍କ କଥା ହିଁ କଥା। କେଡ଼େ ସୁନ୍ଦର କଳା ଟିପାଟେ ମାରିଛି ସେ ପିଲାଟି ଦେଖିଲେ। ମା ତାର ସକାଳୁ ଉଠି ଗାଧେଇ ପାଧେଇ ଛୁଆକୁ ତାର ଚିକଣ କରି କଳା ଟିପାଟେ। ଆମର କେତେଟା ସବୁ ଶୋଇଥିବେ ଗାଲେଇକିରି, ଗାଲେଇକି ତ ଶୋଇଥିବେ ଆଉ ଏପଟୁ ଏକଡ଼ ଡାକିଦେଲେ ଏକଡ଼ ବୁଲେଇ ସେକଡ଼କୁ ପଳେଇବେ ଆଉ। ଆରେ ଉଠରେ। ତେବେ ଆସନ୍ତୁ କ'ଣ ରହିଛି ଆଜିର ସଂକ୍ଷିପ୍ତ ପଞ୍ଜିକା ଉପରେ ଟିକେ ଦୃଷ୍ଟି ଦେବା, ତାପରେ ପୁଣି ଆମେ ବିଷୟବସ୍ତୁ ଆଡ଼କୁ ଯିବା। ନା କ'ଣ କହୁଛନ୍ତି? ଶ୍ରୀମନ୍ଦିରରେ ଦେବ ଦୀପାବଳି ଉତ୍ସବ, ଶ୍ରୀଲ ରାମଦାସ ବାବାଜୀଙ୍କ ମହାପ୍ରୟାଣ ଦିବସ ଆଜି। ଆଜିବୁଧବାର, ଆଜିବୁଧବାର, କାଲି ଗୁରୁବାର। ଦେଖିକି ଆଜି ଆଉ ବଜାରକୁ ଯାଇକି କିଛି ଗଡ଼ବଡ଼ କରନ୍ତୁନି, କଳା ପଲିଥିନ ଧରନ୍ତୁନି।
ମାର୍ଗଶିର ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥି, ରାତିକ ପାଇଲେ ଅମାବାସ୍ୟା। ମାର୍ଗଶିର ଅମାବାସ୍ୟା। ଏଇ ଯେଉଁ କେଡ଼େ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି, ମହାପ୍ରଭୁ ଲଗେଇ ଧରିଛନ୍ତି। କ'ଣ କହିଲେ ଏଇଟା? ନାକ ଚଣା। ନାକ ଚଣା ସେଟା ନାକ ଆସି ସିଧା ଗୋଲ ହେଇକି ଲମ୍ବା, ଇଏ ଗୋଟିଏ ଉପରେ ଗୋଲ ହେଇକି ରହିଛି ଚଣା ଭଳି, ତେଣୁ ୟା ନା ନାକ ଚଣା। ବେଶ ହେଉଛନ୍ତି ମହାପ୍ରଭୁ ବୁଧବାର ନୀଳ ବସ୍ତ୍ର ଧାରଣ କରିସାରିଲେଣି। ନୀଳ ବସ୍ତ୍ର ସବୁଜ ଆଜି ଦେଖାଯାଉଛନ୍ତି ବୁଧବାର ଯେହେତୁ। ସୂର୍ଯ୍ୟ ଉଦୟ 6ଟା ବାଜି 1 ମିନିଟ୍ 12 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା ବାଜି 2 ମିନିଟ୍ 50 ସେକେଣ୍ଡ। ଆଜି କିନ୍ତୁ ଅମାବାସ୍ୟାରେ ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜି ବିରି ଭକ୍ଷଣ ନିଷେଧ। ଆଉ ରାତି 9ଟା, ଦିନ 9ଟା ବାଜି 21 ମିନିଟ୍ ପରେ ଆମିଷକୁ ଆଜି ନା କୌଣସି ପ୍ରକାରେ। ତେବେ ଆଜିର ସୂର୍ଯ୍ୟ ଉଦୟରୁ ଦିନ 6ଟା ବାଜି 49 ମିନିଟ୍ ମଧ୍ୟରେ ଶୁଭବେଳା ରହିଛି। ଅରୁଣ ସ୍ତମ୍ଭ ଦେଖୁଛନ୍ତି, କେଡ଼େ ସୁନ୍ଦର ଲାଗୁଛି ଦୁଇଟି ଦୃଶ୍ୟ। ଆମେ ଏମିତି ଗୋଟେ ଦେଖାଯାଉଛି ସତେ ଯେମିତି ସେ ସାମ୍ନାଟା ଷ୍ଟିଲ୍ କୋଟେଡ୍ ହେଇଯାଇଛି। ଆପଣ ଦେଖନ୍ତୁ, ଷ୍ଟିଲ୍ ରଡ଼ଟି, ବ୍ୟାରିଗେଟ୍ ରଡ଼ଟି, ତା ଭିତରେ ଏପଟେ ମହାପ୍ରଭୁ ବେଶ ହେଉଛନ୍ତି, ସେପଟେ ଅରୁଣ ସ୍ତମ୍ଭକୁ ସିଂହଦ୍ୱାର। କେତେ ବଢ଼ିଆ ଲାଗୁଛି ନା? ଜୟ ଜଗନ୍ନାଥ ଟିଭିରେ ଦୁଇଟି ଦୃଶ୍ୟ ଦେଖୁନାହାନ୍ତି ଆପଣମାନେ? ଦୁଇଟା ଦୃଶ୍ୟ ଏକା ସାଙ୍ଗରେ ଦେଖିଲେ କେତେ ସୁନ୍ଦର ଲାଗୁଛି। ତେବେ ଆଜି ସୂର୍ଯ୍ୟ ଉଦୟ ଠାରୁ 6ଟା ବାଜି 49 ମିନିଟ୍ ମଧ୍ୟରେ ଶୁଭବେଳା ଥିଲା। ପୁଣି 7ଟା ବାଜି 27 ମିନିଟ୍ ଠାରୁ 8ଟା ବାଜି 15 ମିନିଟ୍ ପର୍ଯ୍ୟନ୍ତ ଅଛି। ତାପରେ 10ଟା ବାଜି 39 ମିନିଟ୍ ଠାରୁ 1 ବାଜି 3 ମିନିଟ୍ ମଧ୍ୟରେ ଅଛି। ପୁଣି ଅପରାହ୍ନ 5ଟା ବାଜି 51 ମିନିଟ୍ ଠାରୁ ରାତି 6ଟା ବାଜି 39 ମିନିଟ୍ ମଧ୍ୟରେ ଅଛି। ତାପରେ ରାତି 8ଟା ବାଜି 15 ମିନିଟ୍ ଠାରୁ 2ଟା ବାଜି 39 ମିନିଟ୍ ପର୍ଯ୍ୟନ୍ତ ରାତିରେ ଆଜି ଶୁଭ ବେଳା ପାଇପାରିବେ। ଆଜି ମାହେନ୍ଦ୍ର ବେଳା ମଧ୍ୟ ଅଛି। ପ୍ରାତରୁ ନାଇଁ, 6ଟା ବାଜି 49 ମିନିଟ୍ ଠାରୁ 7ଟା ବାଜି 27 ମିନିଟ୍ ମଧ୍ୟରେ ଥିଲା। ପୁଣି 1 ବାଜି 51 ମିନିଟ୍ ଠାରୁ 4ଟା ବାଜି 15 ମିନିଟ୍ ପର୍ଯ୍ୟନ୍ତ ମାହେନ୍ଦ୍ର ବେଳା ଅଛି। ଆଜି ଶୁଭ ବେଳା, ମାହେନ୍ଦ୍ର ବେଳା ବଢ଼ିଆ ରହିଛି ଆଜି। ଆଜି ଦିନ ଯାକରେ ବହୁତ ଭଲ ଆଜି ଦିନ। ଏବେ ଆସନ୍ତୁଜାଣିବା ଆମେ 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି କ'ଣ? ମେଷ ରାଶି। ମେଷ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ମନ ଉଲ୍ଲାସ ରହିବ। କ'ଣ ଖାଲି ବୁଲାବୁଲି କରି କୁଆଡ଼େ ପଳେଇ ଆସିଛନ୍ତି ନା କ'ଣ? ଭଲ କଥା, ସମସ୍ତଙ୍କ ମନ ଖୁସି ରହିବା ହିଁ ଦରକାର। ଶରୀର ଯାହା ଲାଗୁଛି ଲାଗୁ, ମନ ଖୁସି ରଖ ଆଉ ଚେଷ୍ଟା କର ଖୁସି ରହିବା ପାଇଁ। ଦୁଃଖ ସୁଖମୟ ଏ ଦୁନିଆ। ଆଉ ବୃଷ ରାଶି ଟିକେ ମନସ୍ତାପ କରିବେ, କୌଣସି କାର୍ଯ୍ୟକୁ ନେଇ ଚିନ୍ତା କରନ୍ତୁନି। ମନର ଦେବତା ଚନ୍ଦ୍ରମା, ପକ୍ଷେ ବଢ଼ିଲେ ପକ୍ଷେ ଛିଡ଼ନ୍ତି, ତଥାପି ତା ଭିତରେ ଯଦି ଅମାବାସ୍ୟା ଅଛି ତାହେଲେ ପୂର୍ଣ୍ଣମୀ ନିଶ୍ଚିତ ଅଛି। ମିଥୁନ ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ଧନ ପ୍ରାପ୍ତିର ଯୋଗ ଅଛି। କର୍କଟ ରାଶି ଆଜି କାର୍ଯ୍ୟରେ ବାଧା ସୃଷ୍ଟି ହେଇପାରେ। ସିଂହ ରାଶି ଆଜି ସୁଖ ସମ୍ଭୋଗର ଦିନଟି ଅତିବାହିତ କରିପାରେ। କନ୍ୟା ରାଶି ଆଜି ବାଧାବିଘ୍ନ ଭିତରେ ଦିନଟି ଅତିବାହିତ ହେବ। ତୁଳା ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ଶ୍ରୀଚନ୍ଦ୍ର। ବିଛା ରାଶି ଆଜି ଟିକେ ଆଳସ୍ୟତା ଦେଖାଦେବ, ମନ ଭିତରେ ଅଳସୁଆମି ଲାଗିବ। ଧନୁରାଶି ସୁଖ ସମୃଦ୍ଧି ପ୍ରାପ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଆଉ ମକର ରାଶି ଆଜି କାର୍ଯ୍ୟରେ ଟିକେ ବାଧା ସୃଷ୍ଟି ହେଇପାରେ। କାର୍ଯ୍ୟରେ ବାଧା ଦୁଇ ଜଣଙ୍କର ଆଜି ଅଛି, କର୍କଟ ରାଶି ଆଉ ମକର ରାଶିଙ୍କର। କିନ୍ତୁ ଉଭୟ ଭିତରେ ଟିକେ ଏ ହେଇ ଏ ମାଙ୍କଡ଼ କୁଆଡ଼େ ସିଆଡ଼େ ଯାଉଛୁ? ଆଁ, ଇଆଡ଼େ କାର୍ଯ୍ୟରେ ବାଧା ହେଲା ବେଳକୁ ତୁ ସିଆଡ଼େ ଦେଖା। ନାଇଁ ନାଇଁ, ସେ ମା ପାଖକୁ ଯାଉଥିଲା। ମୁଁ କହିଲି ପଳେଇଲା। ନାଇଁ ନାଇଁ, ଯା ଯା। ସେ ମାଆକୁ କ'ଣ ମାଗିବାକୁ ଯାଉଥିଲା, ମୁଁ ତାକୁ ଡରେଇ ଦେଲି। କି କଥା ଇଏ? ବିଚାରା ଯାଉଥିଲା, ମା ତାକୁ ମା ଡାକିଥିଲା, ଡରିକି ପଳେଇଲା। ଓହୋ, ମା ତାକୁ ଡାକ ଦେ, ସେ କ'ଣ କହୁଛି। ଭୋକ ହବଣି, କ'ଣ ଖାଇବ ସେ, ଆଉ କ'ଣଟା କହିବ? ଆଉ ମୁଁ ତାକୁ ଗୋଟେ ଡରେଇ ଦେଲି ଯେମିତିକା। ହଉ, ମା ବୁଝିବ ତା କଥା। ନାଇଁ ନାଇଁ, ମୁଁ ଆଉ ଡରେଇବିନି। ତେବେ କୁମ୍ଭ ରାଶି ଆଜି ଟିକେ କପଟତା ଆଚରଣ କରିପାରନ୍ତି ବା ଆପଣଙ୍କ ଉପରେ କେହି ମଧ୍ୟ କପଟତା ଆଚରଣ କରିପାରନ୍ତି। ମୀନ ରାଶି ଆଜି ପ୍ରୀତିହାନିର ଯୋଗ ଅଛି। ତେବେ ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ଏବେ ଆସନ୍ତୁ ଟିକେ ମହାପ୍ରଭୁଙ୍କ ଠାରୁ ଆମେ ଆଶୀର୍ବାଦ ପ୍ରାପ୍ତି ହେବା, କାରଣ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯଦି ଆସି ଆଜି ମହାପ୍ରଭୁଙ୍କର ଶ୍ରାଦ୍ଧ ବେଶରେ ବାମନ ଅବତାର ଯାହା ଧାରଣ, ଅର୍ଥ ବାମନ ବେଶ ହେବେନି, କିନ୍ତୁ ବାମନ କଶ୍ୟପ ଅଦିତିଙ୍କୁ ଶ୍ରାଦ୍ଧ ଦେଇଥିବାରୁ, କାରଣ ବାମନ ରୂପରେ ସେ ଜନ୍ମ ନେଇଥିବାରୁ କଶ୍ୟପ ଅଦିତିଙ୍କ ଠାରୁ ସେ କଶ୍ୟପ ଅଦିତିଙ୍କୁ ଆଜି ଶ୍ରାଦ୍ଧ ଦେବେ। ଲାବଣ୍ୟାଙ୍ଗୁଷ୍ଠ ମାତ୍ରಂ ଜଗତ ବସ ତିଲକಂ ପୁସ୍ତକಂ ବର୍ଣ୍ଣମାଲା ସ୍କନ୍ଧେ ଯଜ୍ଞୋପବୀତಂ ତ୍ରିଦଶ ଦ୍ୟୁତିହରಂ ତତ୍ପରିଚୋତ୍ତରୀୟಂ ଧୃତ୍ୱା ଛତ୍ରಂ ଚ ବାମେ କୁଶବଟୁ ସହି ଧୃତ୍ୱା ଛତ୍ରಂ ଚ ବାମେ କୁଶବଟୁ ସହିତಂ ତାମ୍ରପାତ୍ରಂ ଚ ଦକ୍ଷେ ଇତ୍ୟେବଂ ପଞ୍ଚଭୂତ୍ୟା ବଲିଗୃହଗତଶ୍ଚାତ୍ ପଠତ୍ ସାମବେଦମ୍। ବଢ଼ିଆ କଥା, ଏ ଶ୍ଲୋକଟି ବଢ଼ିଆ ଶ୍ଲୋକଟିଏ। ଲାବଣ୍ୟ ଅଙ୍ଗୁଷ୍ଠା ମାତ୍ରମ ଅର୍ଥ ଲାବଣ୍ୟ ମୂର୍ତ୍ତି ବାମନ ଶରୀର, ଭାରି ସୁନ୍ଦରିଆ ମୂର୍ତ୍ତି, କିନ୍ତୁ ଶରୀରଟି ବାମନ, ଖର୍ବ ଛୋଟିଆଟିଏ। ତାପରେ ଜଗତ ବସ ତିଲକମ, ଜଗତ ବସ ଚିତା କ'ଣ ହୁଏ ନା ତାଙ୍କ କପାଳରେ ଶୋଭା ପାଏ ତିଲକ। ଯେମିତି ମହାପ୍ରଭୁ ତିଲକ ଲଗେଇଛନ୍ତି, କାହିଁକି ଲଗାଉଛନ୍ତି? ବାମନ ଅବତାରରେ ବ୍ରାହ୍ମଣ ବେଶ ଧାରଣ କରି ମହାପ୍ରଭୁ ତିଲକ ଧାରଣ କରିଥିଲେ, ତିଲକଟି ସେ ରାମାନନ୍ଦୀ ଚିତାଟିକୁ ଲଗେଇଛନ୍ତି। ତାପରେ ସ୍କନ୍ଦେ ଯଜ୍ଞୋପବୀତମ ତ୍ରିଦଶ ଦ୍ୟୁତିହରମ ତତ୍ପରି ଚୋତ୍ତରୀୟମ ପୁସ୍ତକମ ବର୍ଣ୍ଣମାଲା, ହାତରେ ପୁସ୍ତକ ଏବଂ କଣ୍ଠରେ ବର୍ଣ୍ଣମାଳ, ତାପରେ କାନ୍ଧରେ ପଇତା, ସୁନ୍ଦର ଦେଖାଯାଏ ଭାରି। ପୁଣି ପଇତା ସେସବୁ, ପୁଣି ଉତ୍ତରୀ, ତ୍ରିଦଶ ଦ୍ୱିତୀୟରମ ତତ୍ପରିଚ ଉତ୍ତରୀୟମ, ଉତ୍ତରୀ କ'ଣ ହୁଏ ନା ତ୍ରିଦଶ ଦ୍ୱିତୀହରମ, ଚତୁର୍ଦଶ ପୁରକୁ ଶୋଭା ପାଏ, ସୁନ୍ଦର ଦେଖାଯାଏ। ଧୃତ୍ୱା ଛତ୍ରମ ଚ ବାମେ କୁଶବଟୁ ସହିତମ, କୁଶବଟୁ ହାତରେ ଧରି ଛତ୍ର, ଧୃତ୍ୱା ମାନେ ଛତ୍ର, ବାମରେ ବାମ ହାତରେ ଚ ବାମେ କ'ଣ ଧରନ୍ତି? ଛତା, ଛତ୍ରମ। ତାପରେ ତାମ୍ରପାତ୍ରମ ଚ ଦକ୍ଷେ, ଅରୁଣ ସ୍ତମ୍ଭ ଆମେ ଦେଖୁଛେ ଅରୁଣକୁ, ଦକ୍ଷେ ମାନେ ଦକ୍ଷିଣ ହସ୍ତରେ, ଦକ୍ଷିଣ ହସ୍ତରେ କ'ଣ ଧାରଣ କରିଥିଲେ ନା ତାମ୍ରପାତ୍ରୀ, ତାମ୍ରପାତ୍ରମ ଚ ଦକ୍ଷେ। ଇତ୍ୟେବଂ ପଞ୍ଚଭୂତ୍ୟା ବଲିଗୃହଗତଶ୍ଚ, ଅର୍ଥ ଏଇଭଳି ପଞ୍ଚଭୂତରେ ବିହାର କ'ଣ କଲେ ନା ମହାପ୍ରଭୁ ବଳି ଗୃହରେ ପ୍ରବେଶ ହେଲେ। ହେଲା ପରେ କ'ଣ କଲେ ନା ପଠତ ସାମବେଦମ, ସାମବେଦ ମୁଖରେ ଗାୟନ କଲେ। କେତେ ଯାଇଥିଲେ ଯେତେବେଳେ ଭିକ୍ଷା ମାଗିବାକୁ, ବଢ଼ିଆ କଥା ଅଛି। ଲାବଣ୍ୟ ମୂର୍ତ୍ତି ବାମନ ଶରୀର ଜଗତବସ ଚିତା ସୋହେ କପୋଳ, ହସ୍ତେ ପୁସ୍ତକ କଣ୍ଠେ କର୍ଣ୍ଣମାଳ, କନ୍ଧେ ହସ୍ତେ ପୁସ୍ତକ କଣ୍ଠେ ବନମାଳ, କନ୍ଧେ ପଇତା ଦିଶଇ ସୁଢଳ। ତାପରେ ଉତ୍ତରୀ ଚତୁର୍ଦଶ ପୁର ଶୋଭାକୁ ହରି। କୁଶବଟୁ ଦ୍ୱୟ ବାମରେ ଛତା, ଦକ୍ଷ କରେ ତମ୍ବା ପାତ୍ରୀ ଶୋଭିତା। ଏପରି ପଞ୍ଚଭୂତରେ ବିହାର ପ୍ରବେଶ ହୋଇଲେ ବଳିର ଦ୍ୱାର। ଉଚ୍ଚାରନ୍ତି ପଦ ମୁଖେ ଗାୟନ କଲେ ସାମବେଦ। ସାମବେଦ ଗାୟନ କରିକି ମହାପ୍ରଭୁ ଗାୟନ କରିଥିଲେ ବଳି ଦ୍ୱାରରେ। ତେବେ ସେଇ ବାମନଙ୍କୁ ଆଜି ପ୍ରଣାମ, କଶ୍ୟପ ଅଦିତିଙ୍କୁ ପ୍ରଣାମ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କରି ଅବତାର ସମସ୍ତେ, ସିଏ ଅବତାରୀ। ମହାପ୍ରଭୁଙ୍କୁ ପ୍ରଣାମ, ତାଙ୍କ ସେବକମାନଙ୍କୁ ପ୍ରଣାମ, ତାଙ୍କ ଭକ୍ତମାନଙ୍କୁ ପ୍ରଣାମ। ବିଶେଷ କରି ଜୟ ଜଗନ୍ନାଥ ଟିଭିରେ ଦର୍ଶନ କରୁଥିବା ସମସ୍ତ ଦର୍ଶନାର୍ଥୀମାନଙ୍କୁ ପ୍ରଣାମ। ଆଉ ଆଜି ଯେଉଁମାନଙ୍କର ଜନ୍ମଦିନ, ଅନେକ ଅନେକ ଶୁଭେଚ୍ଛା। କାରଣ ଏହା ହିଁ କହିବା, ସଦାବେଳେ ଚନ୍ଦ୍ର ଭଳି ଆଲୋକିତ ହୁଅ। ଏବଂ ଯେଉଁମାନଙ୍କର ଆଜି ବିବାହ ବାର୍ଷିକୀ, ମହାପ୍ରଭୁ ଦାମ୍ପତ୍ୟ ଜୀବନ ସୁଖମୟ କରନ୍ତୁ। ଯେଉଁମାନଙ୍କର ଆଜି ପୁଣ୍ୟତିଥି, ପୁଣ୍ୟତିଥି କହିଲେ ଆଜି ଶ୍ରାଦ୍ଧ ଦିବସ, ବଡ଼ ଅହୋଭାଗ୍ୟ ଆଜିର ଯାହାର ଶ୍ରାଦ୍ଧ ଦିବସ। ମହାପ୍ରଭୁ ସେମାନଙ୍କର ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ, ଏହା ହିଁ ମହାପ୍ରଭୁଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଜୟ ଜଗନ୍ନାଥ ଟିଭିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ପ୍ରତ୍ୟେକ ଦିନ ସିଂହଦ୍ୱାର ସମ୍ମୁଖ ଅରୁଣ ସ୍ତମ୍ଭ ନିକଟରେ ପ୍ରସାରଣ କରାଯାଉଛି। ସମୟ କ'ଣ ନା ସକାଳ 9ଟା, ପୁଣି ଦିନ 12ଟା 30 ମିନିଟ୍, ତାପରେ ସନ୍ଧ୍ୟା 7ଟା। ତେବେ ସେଠି ଆମର କ୍ୟାମେରା ଟିମ୍ ଏବଂ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ଦାନ ବାକ୍ସ ଇଏ ଯାଇ କେଉଁଠି ପହଞ୍ଚିଲେଣି, ବଢ଼ିଆ ଦୃଶ୍ୟ ଦେଖୁଛେ ଆମେ। ଏ ଦୃଶ୍ୟଟି କେଉଁଠି ଦେଖୁଛେ କହିଲେ 22 ପାହାଚର ଶୀର୍ଷ ଭାଗ, ଅର୍ଥ ପୁରା 22 ପାହାଚର ଅନ୍ତ୍ୟ, ଭୋଗମଣ୍ଡପ ଦ୍ୱାର ଦେଖାଗଲାଣି। ବାহ ବାହ, 22 ପାହାଚ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। 22 ଅକ୍ଷର, ଇଏ 22 ପାହାଚ। ଏ ଘଡ଼ିରେ କ'ଣ 8ଟା 6 ହେଇଛି? ଆଉ ସିଏ ହେଉଛି, ସେ ସଦାବେଳେ ସେମିତି ହେଉଛି। ସେ 10-11 ମିନିଟ୍ ଟିକେ ବ୍ୟାକ୍ରେ ଅଛି, ଥାଉ ଥାଉ। ତେଣୁ ଇଚ୍ଛୁକ ଭକ୍ତମାନେ ଆସି ଆମର ଅରୁଣ ସ୍ତମ୍ଭ ନିକଟରେ କ୍ୟାମେରା ଟିମ୍ଙ୍କ ସହିତ ଯୋଗାଯୋଗ କରନ୍ତୁ ନିଃଶୁଳ୍କରେ। କେହି ଭାବିବେନି ଏଠି କ'ଣ ପଇସା ପତ୍ର ନେଉଛନ୍ତି, ନାହିଁ, ବୁଝିପାରୁଛନ୍ତି ତ? ଆଦୌ ନୁହେଁ। ଆପଣ ସେଠି ଆସିବେ, ଆମର କ୍ୟାମେରା ଟିମ୍ଙ୍କ ସହିତ ଯୋଗାଯୋଗ, ମାନେ ସିଧା ଆସି ପଚାରେ ଆମେ ଅନୁଭୂତି କହିବୁ, ବାସ୍। କିଛି ଇଏ ଆପଣମାନଙ୍କର ଚ୍ୟାନେଲ, ଇଏ ଆପଣମାନଙ୍କର ଅଧିକାର, ଆପଣମାନେ କହିବେ, ଅନୁଭବର କଥା ପ୍ରକାଶ କରିବେ। ତେଣୁ ଆଉ ଗୋଟିଏ କଥା, ପ୍ରତ୍ୟେକ ଦିନ ପତାକା ଲାଗି ପରେ ଆପାତତଃ ସନ୍ଧ୍ୟା 5ଟା 30 ମିନିଟ୍ରେ ମହାପ୍ରଭୁଙ୍କର ଦର୍ଶନ ସହ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରୁ ଆପଣ ଶୁଣିପାରୁଛନ୍ତି ଅତିବଡ଼ି ଜଗନ୍ନାଥ ଦାସଙ୍କ ବିରଚିତ ଶ୍ରୀମଦ ଭାଗବତ, ଓଡ଼ିଆ ଭାଗବତ। ଆଉ ଶୁଣନ୍ତୁ ମଧ୍ୟ, ଆଶା କରୁଛୁ ଆପଣମାନେ ଏମିତି ଶୁଣିବେ ମଧ୍ୟ। ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ଅଧ୍ୟାୟ ଶ୍ରୀମଦ ଭାଗବତ, ଆପଣମାନେ ଭାଗବତ ଶ୍ରବଣ କରନ୍ତୁ ଏବଂ ମନ ପ୍ରଫୁଲ୍ଲିତ ରଖନ୍ତୁ, ଆନନ୍ଦିତ ହୁଅନ୍ତୁ ଆଉ ମହାପ୍ରଭୁଙ୍କର ଅପାର କୃପା ଲାଭ କରନ୍ତୁ। ଆଉ ଗୋଟିଏ କଥା, ଘରେ ବସି ନିଜ ଟିଭି ପରଦାରେ ଆପଣମାନେ ମହାପ୍ରଭୁଙ୍କର ଲାଇଭ୍ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, ମାଉସୀ ମାଙ୍କର ଦର୍ଶନ, ଘରେ ବସିକି ଆପଣ ମାଉସୀ ମାଙ୍କ ଦର୍ଶନ କରୁଛନ୍ତି। ଅଠର ନଳା ଦର୍ଶନ, ନୀଳଚକ୍ର ଅଠର ନଳାରୁ, ତାପରେ ବାଟମଙ୍ଗଳା, ଚାରିଦ୍ୱାର, ବିଭିନ୍ନ ମଠ, ଇଏ ସବୁର ଦର୍ଶନ ଆପଣ ପାଉଛନ୍ତି ଘରେ ବସିକି। ନୃସିଂହଙ୍କ ଆଳତୀ, ଦକ୍ଷିଣ ଦ୍ୱାର ହନୁମାନଙ୍କ ଆଳତୀ। ତେଣୁ ବହୁ ଆନନ୍ଦର ମୁହୂର୍ତ୍ତ ସୃଷ୍ଟି କରୁଛି ସକାଳ ସମୟରେ କେବଳ ଜୟ ଜଗନ୍ନାଥ ଟିଭି। ଆମେ ଦର୍ଶନ କରୁଛେ କାହାକୁ ନା ମାଙ୍କୁ। ଦୀପଟି ଲାଗିଲା ଏବଂ ଦୀପଟି ଲାଗିବା ସହିତ ପୂଜକ ମହାଶୟ, ପୁରୋହିତ ମହାଶୟ, ପୁରର ଯେ ହିତ କରନ୍ତି, ପ୍ରସ୍ତୁତି ବର୍ତ୍ତମାନ ଆଳତି କରିବା ପାଇଁ। ଗୋପ ନିବାସିନୀ ଦୁଷ୍ଟ ବିନାଶିନୀ, ଯେଉଁ ମା, ଇଏ କିଏ ସେ? ଇଏ ହେଉଛନ୍ତି ମାଉସୀ ମା। ଆପଣମାନେ ପ୍ରତ୍ୟେକ ଦିନ ସକାଳୁ ଦେଖୁଛନ୍ତି ମାଉସୀ ମା। ଫୁଲଟିଏ ଖୋସିଲେ, ଶିଖାରେ ଶିଖା ବନ୍ଧନ କଲେ, ହାତ ଧୋଇଲେ, ଦେଖିଲେ ଜଳ କେମିତି ଆବଶ୍ୟକ ପଡ଼ୁଛି। ପାତ୍ରୀ ଥୁଆ ହେଇଛି, ପାତ୍ରୀ। ହଁ, ଏଇଟା କ'ଣ ଧୂପ? ମାଉସୀ ମା ବଳଗଣ୍ଡି ଠାରେ ଯେଉଁ ମାଉସୀ ମାଙ୍କୁ ଆମେ ଦର୍ଶନ କରୁଛେ, ଯେଉଁଠି ମହାପ୍ରଭୁ ପୋଡ଼ ପିଠା ଖାଇଥିଲେ। ଯେଉଁ ମା ପୋଡ଼ ପିଠା ନଦେଲେ ପୁଅକୁ ଛାଡ଼େନି।
ଆଉ ପୋଡ଼ ପିଠା ନ ଖାଇଲେ ସିଏ ଯାଏନି। ଇଏ ଦୁଇଟା ଯାକ ସମାନ। ତେଣୁ ଗୋପ ନିବାସିନୀ, ଆଉ ମାଙ୍କର ଯେଉଁ ପୂଜା ବନଦୁର୍ଗା ମନ୍ତ୍ରରେ, ଗୋପ ନିବାସିନୀ ଦୁଷ୍ଟ ବିନାଶିନୀ ଘର ଘର ବାଦିନୀ ହାସରତେ, ଘଣ୍ଟ ବିନୋଦିନୀ ଡମ୍ବରୁ ବାଦିନୀ ନୃତ୍ୟ ବିଲାସିନୀ ନୃତ୍ୟରତେ, କୁଙ୍କୁମ ମର୍ଦିନୀ କଞ୍ଜ ସୁଲୋଚନୀ ମନ୍ଥର ଗାମିନୀ ଗାନରତେ, ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ ମାନିନୀ ପାଲିନୀ ଦାନିନୀ ହେ, ମାନିନୀ ପାଲିନୀ ଦାନିନୀ ହେ। ହସଯୁକ୍ତ ଜନନୀ, ମାର ହସ ଦେଖିଲେ ମା ସୁଭଦ୍ରାଙ୍କ ମୁଖମଣ୍ଡଳ ଯେମିତି, ଇଏ ମାଉସୀ ମାର ମୁଖମଣ୍ଡଳ ସେମିତି। କାହିଁକି ନା ଯୋଗମାୟାଙ୍ଗ ସମ୍ଭୂତା ମା ସୁଭଦ୍ରାଙ୍କ କୁହାଯାଏ ଅଂଶରୁ ଜାତ, ଅଙ୍ଗରୁ ଜାତ। ଇଏ ଗୋଟିଏ ପ୍ରସଙ୍ଗ, ତାଙ୍କର ରୋଚକପୂର୍ଣ୍ଣ ପ୍ରସଙ୍ଗ ଆସେ, ଆମେ ବାରମ୍ବାର ଆଲୋଚନା କରିଛେ। ତେବେ ମା ହେଉଛନ୍ତି କ'ଣ? ହସଯୁକ୍ତ ଜନନୀ। ତାପରେ ବିଶେଷ କଥା କହିଲେ ଗୋପପୁରରେ ବାସକାରିଣୀ, ଆଉ ଦୁଷ୍ଟମାନଙ୍କର ମା ବିନାଶକାରିଣୀ। ଯୋଡ଼ିବେ ତ ଦେଖୁଛେ, ଏପଟେ ଏପଟେ ଜଳ ଢଳା ହେଲାଣି, ସେପଟେ ପ୍ରସ୍ତୁତି ହେଉଛି ବଳିତା। ତେଣୁ ଘରଘର ଧ୍ୱନିକାରିଣୀ। ପୁଣି ମା କ'ଣ ନା ନୃତ୍ୟରତା ଜନନୀ। ତେଣୁ ଘଣ୍ଟବାଦନରେ ଆନନ୍ଦ ପାଇଥାନ୍ତି, ଡମ୍ବରୁ ବି ବଜେଇଥାନ୍ତି, ତେଣୁ ନାଚିବାରେ ମଧ୍ୟ ସନ୍ତୋଷ ପାଇଥାନ୍ତି। ଆଉ ଗୋଟିଏ କଥା କ'ଣ ନା ମାଙ୍କୁ ଭକ୍ତ କହେ, ହେ ଗାନରତେ ଜନନୀ, ଆପଣ ଶରୀରରେ କୁଙ୍କୁମ ଲେପନ କରିଛନ୍ତି, ଆପଣଙ୍କ ନେତ୍ର ପଦ୍ମତୁଲ୍ୟ ଏବଂ ଆପଣ ଧୀରଗାମିନୀ। ତେଣୁ ଏଇ ଦୁର୍ଗତିରୁ ଉଦ୍ଧାରକାରିଣୀ ମା, ଭାବମୟୀ, ଅଭିମାନବତୀ, ପାଳନକାରିଣୀ, ଦାନକାରିଣୀ ମା, ଆପଣଙ୍କର ଜୟ ହେଉ, ଆପଣଙ୍କର ଜୟ ହେଉ, ଆପଣଙ୍କର ଜୟ ହେଉ। ଆମେ ମାଙ୍କୁ ଦର୍ଶନ କରୁଛେ, ମାଉସୀ ମାଙ୍କୁ। ସତରେ ଏପଟେ ମହାପ୍ରଭୁ, ସେପଟେ କର୍ପୂର ଲାଗିଗଲେଣି, ହଁ, ଏପଟେ ମହାପ୍ରଭୁ ଆଉ ଏପଟେ ମାଉସୀ ମା, ଦୁଇଟି ଦୃଶ୍ୟ ଆମେ ଦର୍ଶନ କରୁଛେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲରେ। ତେଲ ଥୁଆ ହେଇଛି, ଏଇ ଯେଉଁ ତେଲ ବୋତଲରେ ଥୁଆ ହେଇଛି, ହଳଦିଆ ବୋତଲଟିଏ, ସେ ଯେଉଁ କ'ଣ କି ତେଲ ଅଛି କହିଲେ? ସେଥିରେ ରାଶି ତେଲ। ଏଠି ରାଶି ତେଲ କିମ୍ବା ଜଡ଼ା ତେଲ, ଏଇ ତେଲରେ ହିଁ ଆପଣ ଦୀପ ଜାଳିବେ। ଦେଶୀ ଘିଅ, ଶୁଦ୍ଧ ଘିଅ, ଆଉ ଅନ୍ୟ କିଛି ଆବଶ୍ୟକ ନାହିଁ। ଆଉ ପୋଲାଙ୍ଗ ତେଲ ମଧ୍ୟ ବ୍ୟବହାର, କିନ୍ତୁ ପୋଲାଙ୍ଗ ତେଲ ଟିକେ କଳା ପକାଏ, ବେଶୀ କଳା ପକେଇ ଦିଏ ପୋଲାଙ୍ଗ ତେଲଟି। କିନ୍ତୁ ଏହା ଶୁଦ୍ଧ। କର୍ପୂର ଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସତಂ ହୃଦୟାରବିନ୍ଦେ ଭବନ୍ ଭବାନୀ ସହିତಂ ନମାମି, ଭବନ୍ ଭବାନୀ ସହିତಂ ନମାମି। ଆରାତିକ୍ୟಂ ସମର୍ପୟାମି। ଶ୍ରୀମାଚରଣ କମଲେଭ୍ୟୋ ନମଃ। ମାଙ୍କୁ ପ୍ରାତଃ ସମୟରେ ଆଳତୀ ଆମେ ଦର୍ଶନ କରୁଛେ। ମାଙ୍କ ଆଳତୀ କେଡ଼େ ସୁନ୍ଦର ଭାବରେ ଦେଖୁଛନ୍ତି ଆପଣମାନେ। ମାଉସୀ ମାଙ୍କର ଆଳତୀ, ଏପଟେ ମହାପ୍ରଭୁଙ୍କର ଆଳତୀ। ବାକି ସନ୍ଧ୍ୟାବେଳେ ଯେମିତିକା ଆମେ ତିନି ତିନିଟା ଆଳତୀ ଦେଖୁଛେ, ସକାଳେ ସେମିତି ଆମେ ବାଟମଙ୍ଗଳାଙ୍କ ଦର୍ଶନ, ପୁଣି ମାଉସୀ ମାଙ୍କ ଦର୍ଶନ। ଅର୍ଥାତ୍ ଶକ୍ତି ବିନ ଯେମିତି ଶକ୍ତି ବିନା ଶିବ ଶବ, ସେମିତି ମାଙ୍କ ଦର୍ଶନ ବିନା ବାପାଙ୍କ ଦର୍ଶନ ଅଧୁରା। ଆପଣ ସିଂହଦ୍ୱାର ଦେଖୁନାହାନ୍ତି, କବାଟ ଖୋଲି ନଥିବ, କିନ୍ତୁ ମାଙ୍କ ଦର୍ଶନ ଆଗ ମିଳିବ। ଯେତେବେଳେ ସିଂହଦ୍ୱାର କବାଟ ଖୋଲା ହେବ, ଦ୍ୱାରଫିଟା, ସେତେବେଳେ କ'ଣ ହେବ? ଏଠି କେଡ଼େ ସୁନ୍ଦର ଆଳତୀ ସମସ୍ତଙ୍କ ଉଦ୍ଦେଶ୍ୟରେ ହେଲା। କ'ଣ ହୁଏ ନା ସର୍ବପ୍ରଥମେ ଆମେ ତୋରଣ ଲକ୍ଷ୍ମୀଙ୍କ ଦର୍ଶନ ପାଏ। ତୋରଣ ଲକ୍ଷ୍ମୀ ବା ଅନ୍ନପୂର୍ଣ୍ଣା ବୋଲି ଯାହାଙ୍କୁ କୁହାଯାଏ। ତେଣୁ ଆମେ ଦର୍ଶନ କରୁଛେ କାହାକୁ ନା ଦୁଇଟି ଦୃଶ୍ୟ, ଗୋଟିଏ ମାଉସୀ ମାଙ୍କୁ ଦର୍ଶନ କରୁଛେ, ଆଉ ଗୋଟିଏ ପଟେ ଆମେ ମହାପ୍ରଭୁଙ୍କର ଚକା ଆଖିକି ଦେଖୁଛ। ଇଏ ଗୋଟିଏ ଖାନଦାନୀ ଘର ଭଳିଆ ଲାଗୁନାହାନ୍ତି? ସିଏ ମାଉସୀର ଆଖିକି ଦେଖ, ଇଏ ପୁଅର ଆଖିକି ଦେଖ, ଟିକେ ବଡ଼ ବଡ଼, ଆଉ ସେ ତ ମା, ଆଉ କ'ଣ ବଢ଼ିଆ। ଆଉ ଯିଏ କହିବ ତ ସୁଭଦ୍ରା, ନାଇଁ ସୁଭଦ୍ରା ନୁହନ୍ତି। ଆପଣମାନେ ମନେ ମନେ ଭାବିବେ ଇଏ ସୁଭଦ୍ରା ମାତା ହେ, ନାଇଁ ସୁଭଦ୍ରା ମାତା नहीं, ये माउसी माँ है। जगन्नाथ जी जी के माउसी बोलते हैं, लेकिन माउसी माँ।
ମାଉସୀକୁ ମାର ଅଧିକାର ଦେବା ଉତ୍କଳ ସ୍ୱତନ୍ତ୍ରତା କୃତି ହାସଲ କରିଛି। ମାଉସୀ, ପିଉସୀ, ଏମାନେ ପିଉସୀ ମା, ମାଉସୀ ମା, କିନ୍ତୁ ପିଉସୀ ମା ଅପେକ୍ଷା ମାଉସୀ ମା ଟିକେ ଉର୍ଦ୍ଧ୍ୱରେ, ଗୋଟେ କଦମ ଆଗରେ। ଆଜ୍ଞା ହଁ, ଗୋଟେ କଦମ ଆଗରେ ରହିବେ। ତେଣୁ ଆମେ ଦେଖୁଛେ ମାଉସୀ ମାଙ୍କର ଆଳତି ପ୍ରସ୍ତୁତି ହେଇଗଲେଣି, ଠିଆ ହେବେ ବର୍ତ୍ତମାନ। ଇଏ ସପ୍ତଶିଖ ଆଳତି ବର୍ତ୍ତମାନ ଠିଆ ହେଇଯିବେ। ଦେଖନ୍ତୁ ଧରିଲେ, ହଁ, କେଡ଼େ ସୁନ୍ଦର ଆଳତି ଆଜି ପ୍ରାତଃ ସମୟଟି ଆପଣମାନଙ୍କର ମଧ୍ୟ ମଙ୍ଗଳ ବିଧାନ ହଉ। କୃଷ୍ଣ ବିନୋଦିନୀ କୃଷ୍ଣ ସୁବେଶିନୀ କୋକିଲ ଭାସିନୀ ହାସରତେ, ମନ୍ଦର ବାସିନୀ ଗୌର ନିବାସିନୀ କନ୍ଦର ଭେଦିନୀ ଭାବରତେ, ବିଶ୍ୱ ନିସ୍ତାରିଣୀ ତାରିଣୀ କାରିଣୀ ଦାନିନୀ ଧାରିଣୀ ବାରିଧୃତେ, ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ ମାନିନୀ ପାଲିନୀ ଦାନିନୀ ହେ, ମାନିନୀ ପାଲିନୀ ଦାନିନୀ ହେ। ହେ ହସଯୁକ୍ତେ ଜନନୀ, ଆପଣ କୃଷ୍ଣଙ୍କର ଆମୋଦଦାୟିନୀ, କୃଷ୍ଣବର୍ଣ୍ଣରେ ହସିତା ଏବଂ କୋଇଲି ପରି ମଧୁର ବାସିନୀ ଆପଣ। ହେ ଧ୍ୟାନରତେ ଜନନୀ, ଆପଣ ମନ୍ଦର ପର୍ବତର ବାସକାରିଣୀ, ସ୍ୱର୍ଣ୍ଣବର୍ଣ୍ଣରେ ବାସକାରିଣୀ, କନ୍ଦରାସୁରର ଆପଣ ହିଁ ହତ୍ୟାକାରିଣୀ, ଜଳକୁମ୍ଭଧାରିଣୀ। ହେ ଜନନୀ, ଆପଣ ଏ ସଂସାରର ରକ୍ଷାକାରିଣୀ, ଆପଣ ହିଁ ରକ୍ଷାର କର୍ତ୍ରୀ, ଆପଣ ହିଁ ଦାନକାରିଣୀ, ଆପଣ ହିଁ ଧାରିଣକାରିଣୀ, ଆପଣ ହିଁ ଦୁଃଖରୁ ଉଦ୍ଧାର କର୍ତ୍ରୀ। ହେ ମାତ, ହେ ଭାବମୟୀ, ହେ ଅଭିମାନବତୀ, ହେ ପାଳନକାରିଣୀ, ହେ ଦାନକାରିଣୀ, ଆପଣଙ୍କର ଜୟ ହେଉ। ଆଳତି ବଢ଼ିଲା, ଏପଟକୁ ଆସିଲେ। ସେପଟେ ଜଗନ୍ନାଥ ମହାପ୍ରଭୁଙ୍କର ବଳଭଦ୍ର ସୁଭଦ୍ରାଙ୍କର ଦିନ, ଏପଟେ ଆମେ ପୁଣି ଆସିଗଲେ ସିଂହଦ୍ୱାରକୁ। ସକାଳର କେଡ଼େ ସୁନ୍ଦର ଖରା, ସକାଳର କଅଁଳିଆ ଖରା ଚାରିଆଡ଼େ ବିଛେଇ ହେଇ ପଡ଼ିଛି। ଏ ଖରାଟି ଭାରି ସୁହାଉଛି ଏବେ ଯେ ସେତେବେଳେ ଖରା ଆସିଲେ, ହୋ କେତେ ଜୋର ଖରା ହେଲାଣି, ଖରା କାଟିଲାଣି, ଖରା କାଟିଲାଣି, ମଣିଷ କ'ଣ କରିବ? ଇଏ ମଣିଷର ଯାହାର ଗୋଟିଏ ବି ସହନ ନାହିଁ, ସିଏ ଟେନସନରେ ସଦାବେଳେ। ମଣିଷ ଜନ୍ମ ଟେନସନିଆ, ଗୋଟିଏ ସହନ ନଥିବ ସେ କହିବ ମୁଁ ବଡ଼ ଟେନସନରେ ଅଛି। ଆରେ ଖରା ହେଲେ କହିଲା ଖରା କାଟୁଛି, ଶୀତ ଲାଗିଲେ କହିଲା ଶୀତ ହେଉଛି, ବର୍ଷା ହେଲେ କହିଲା ରାସ୍ତାଘାଟ କାଦୁଅ ହେଇଛି, ବର୍ଷା ହେଇଛି, ମୁଁ କେମିତି କ'ଣ କରିବି? ଏ ସବୁ ତାରି ଭିତରେ କରିବାକୁ ପଡ଼ିବ, ହେଲା କି? ଆଉ ସଦାବେଳେ ଖରା ନଥିବ କି ସଦାବେଳେ ବର୍ଷା ନଥିବ କି ସଦାବେଳେ ଶୀତ ନଥିବ। ଆବାଗମନ ଚକ୍ର, ଋତୁର ଇଏ ଯେଉଁ ଆବାଗମନ ଚକ୍ର ଭିତରେ ଆତଯାତ କରୁଛନ୍ତି ସମସ୍ତେ, ଆମେ ବି ସେମିତି ଆତଯାତ କରିବା। କେତେ ସୁନ୍ଦର ପୁଷ୍କର ମାଳି ଆଜି ଲଗେଇଛନ୍ତି ମହାପ୍ରଭୁ। ଏ ମାଳିଟି ପୁଷ୍କର ମାଳି ମହାପ୍ରଭୁ ଲଗେଇଛନ୍ତି। ତେବେ ଆଜି କ'ଣ ନା ଆଜି ହେଉଛି ଶ୍ରାଦ୍ଧ ବେଶ ମହାପ୍ରଭୁଙ୍କର। ପ୍ରଥମ କଥା ଆପଣ ଦେଖନ୍ତୁ, ଆଜି ଦେବ ଦୀପାବଳି ଉତ୍ସବ ଆରମ୍ଭ। ଦେବ ଦୀପାବଳିରେ ମହାପ୍ରଭୁ ଆଜି ଦୀପଦାନ କରିବେ। ଯୋଡ଼ିଏ ଦୀପାବଳି ବର୍ଷକେ ଆସେ, ବର୍ଷକେ ଯୋଡ଼ିଏ ଦୀପାବଳି ମହାପ୍ରଭୁ ଆରମ୍ଭ କଲେ ଆଦ୍ୟ ମାସ ମାର୍ଗଶିର ନ୍ୟାୟରେ ଅୟମ ଆରମ୍ଭ, ଏବଂ ଆମେମାନେ ପାଳନ କରେ କେବେ ଯାଇ କାର୍ତ୍ତିକ ମାସରେ। ଗୋଟିଏ ଦୀପାବଳି ହେଲା ମାନବ ଦୀପାବଳି, ଯାହା କାର୍ତ୍ତିକ ମାସ ଦୀପାବଳି ଅମାବାସ୍ୟା। ଆଉ ଗୋଟିଏ ହେଲା ମାର୍ଗଶିର ଅମାବାସ୍ୟା, ଯାହା ଦେବ ଦୀପାବଳି ଅମାବାସ୍ୟା। ତାକୁ ଦୀପାବଳି ଅମାବାସ୍ୟା କୁହାଯାଏ, ୟାକୁ ଦେବ ଦୀପାବଳି ଅମାବାସ୍ୟା କୁହାଯାଏ। ଆଜି ଏଇ ଦେବ ଦୀପାବଳି ଅମାବାସ୍ୟାରେ ପ୍ରଥମ ଦିନ, ଅର୍ଥାତ୍ ମାର୍ଗଶିର ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ଦିନ ମହାପ୍ରଭୁ କ'ଣ କରନ୍ତି ନା ଶ୍ରାଦ୍ଧ ଦିଅନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ନିତ୍ୟ ନିବାସ ସ୍ଥଳୀ ଏଠି, କାହିଁକି ନା ଏଇ ଶ୍ରୀକ୍ଷେତ୍ର, ଏ ଯେଉଁ ନିତ୍ୟ ନିବାସ ସ୍ଥଳୀ ଶ୍ରୀକ୍ଷେତ୍ର, ୟାକୁ କୁହାଯିବ ନିତ୍ୟ ନିବାସ ସ୍ଥଳୀ। ଏଠି ରାସ ନିତ୍ୟ ରାସ, ସେଥିପାଇଁ ଭଲ କଥା ଆସେ। ଚାଲିଛି ରାହାସ ସ୍ଥଳୀ ହେ ଧନୀ, ସାଜିଛି, ଚାଲିଛି ନୁହଁ, ସାଜିଛି ରାହାସ ସ୍ଥଳୀ ହେ ଧନୀ, ସେ ପଥେ ଗମିବେ ନାହିଁଟି କାମି, ପ୍ରେମାନନ୍ଦ ହେ ପ୍ରେମ ଦେଇ ଆସ, କଳିରେ ୟାନାମ ଗୁଜରି ରସ, ଦ୍ୱାପରୁ ରହିଛି ବାକି ଯେ, ଆଉ କହିବାକୁ କଥା କିଛି ନାହିଁ, ଲଳିତା ଅଛନ୍ତି ସାକ୍ଷୀ ଯେ। ବହୁତ ସୁନ୍ଦର କଥା ସନ୍ତ ଅଭିରାମ ପରମହଂସଙ୍କ କଥାରେ। ଆସ ହେ ମାଧବ ସାଧବ ଘର, ବୋହୁ ଶୋଇଛନ୍ତି କେଶର ପର, କବାଟ କିଳି ଶୋଇଛନ୍ତି ରମା, ଉଠିବେ ନାହିଁ ସେ ଅଲିଅଳ ଜେମା, ଦଶମ ଦଶାରେ ଛନ୍ତି ଯେ, କହେ ଅଭିରାମ 42 ଚାବି ଦେଇ ଧନୀ ଶୋଇଛନ୍ତି ଯେ। 42 ଚାବିର କଥା ଇଏ ମହାପ୍ରଭୁଙ୍କର, ସନ୍ଥ ଅଭିରାମ ପରମହଂସଙ୍କର। ତେଣୁ ଏଠି ନିତ୍ୟ ମାନବୀୟ ଲୀଳା କରୁଛନ୍ତି ମହାପ୍ରଭୁ। ଭକ୍ତ ଦେଲେ ଖାଇବି, ଭକ୍ତ ଶୁଆଇଲେ ଶୋଇବି, ଭକ୍ତ ପିନ୍ଧେଇଲେ ପିନ୍ଧିବି। ଯିଏକି ମୋର ଶ୍ରେଷ୍ଠ ଭକ୍ତ ହେଉଛି ସେବକ। ମୋ ସେବକମାନଙ୍କ ଦ୍ୱାରା ମୁଁ ସେବା ପାଇବି। ମୋତେ ତମେ ସେବା କରିବନି, ମୋତେ ପିନ୍ଧେଇବନି, ନହେଲେ ନାହିଁ, ତମେ ଯେତେବେଳେ ଆସି ପିନ୍ଧେଇବ ମୁଁ ସେତେବେଳେ ପିନ୍ଧିବି, ମୁଁ କାହିଁ ମନକୁ ପିନ୍ଧିବି? ଇଏ ହେଉଛି ସେବକ ପ୍ରତି ମହାପ୍ରଭୁଙ୍କର ଗୋଟେ ଆସ୍ଥା। ତେବେ ନିଜର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ମହାପ୍ରଭୁ କ'ଣ କରନ୍ତି ନା ମାର୍ଗଶିର କୃଷ୍ଣ ଚତୁର୍ଦ୍ଦଶୀ, ଅମାବାସ୍ୟା ଏବଂ ଶୁକ୍ଳ ପ୍ରତିପଦା, ଏ 3 ଦିନରେ ଦୀପଦାନ କରନ୍ତି। ଯେମିତି ପିତୃପୁରୁଷ ମଧ୍ୟରେ ରାଜା ଇନ୍ଦ୍ରଦ୍ୟୁମ୍ନ, ମହାରାଣୀ ଗୁଣ୍ଡିଚା, ନନ୍ଦ ଯଶୋଦା, ଦେବକୀ ବସୁଦେବ, ଆଉ ଅନ୍ୟ କେତେକଙ୍କ ମତରେ ଦଶରଥ ଓ କୌଶଲ୍ୟାଙ୍କ ଉଦ୍ଦେଶ୍ୟରେ ଦୀପଦାନ କରାଯାଇଥାଏ। ତେଣୁ ଏଇ ଯେଉଁ ଦୀପଦାନ ହୁଏ ଏଠି ମାର୍ଗଶିର କୃଷ୍ଣପକ୍ଷ ଚତୁର୍ଦ୍ଦଶୀ, ଆଜି ଦେବ ଦୀପାବଳି। ଆଜି ଦୀପ ସମୂହ ସନ୍ଧ୍ୟାବେଳେ ଦେଖିବେ। ଏଇ ଚତୁର୍ଦ୍ଦଶୀ ଦିନ ଯେତେବେଳେ ସନ୍ଧ୍ୟା ଧୂପ ବଢ଼ିବ ସେତେବେଳେ କ'ଣ ହେବ ନା ସୁଦୁସୁଆର ସିଂହାସନ ତଳେ ପାଣି ପକେଇକି ସଫା କରିବେ, ତାପରେ ପୋଛା ମାରିବେ, ତାପରେ କ'ଣ କରିବେ ନା ଭଣ୍ଡାର ମେକଅପ୍ କ'ଣ କରିବେ, ଗୋଟେ ବଢ଼ିଆ କଥା, ଚାଉଳରେ ଗୋଟେ ଗଛ ତିଆରି କରିବେ। ଇଏ ହେଉଛି ମହାପ୍ରଭୁଙ୍କର ଓଲଟା, ଚାଉଳରେ ଗଛ ସିଂହାସନ ତଳେ ପକେଇବେ ଚାଉଳରେ। ତାପରେ ପାଳିଆ ମେକଅପ୍ କ'ଣ କରିବେ ନା ବଇଠା ମାନଙ୍କରେ ଘିଅ ଦେଇକି ସେ ଚାଉଳ ଗଛ ମାନଙ୍କରେ ବତି ଲଗେଇବେ। ଆଉ 3ଟି ସୁନା ଆଳତି ଲଗେଇବା ପରେ ପୂଜା ପଣ୍ଡା ସେବକ ଚାଉଳ ଗଛ ଗୁଡ଼ିକ ସଂସ୍କାର କରିକି ପାଣି ଛଡ଼େଇବା ପରେ ପଣ୍ଡା, ପତି ମହାପାତ୍ର, ମୁଦିରସ୍ତ ପ୍ରମୁଖ ସେବକ 3 ସିଂହାସନ ଉପରକୁ ଉଠିକି 3 ବାଡ଼ରେ ବନ୍ଦାପନା କରିବେ। ତାପରେ 3 ଗୋଟି ମହାଦୀପରେ ବନ୍ଦାପନା ହେବ। ସେ ସମୟରେ କ'ଣ ହେବ ନା 3 ଜଣ ପାଳିଆ ପୂଜା ପଣ୍ଡା ସେ ମହାଦୀପକୁ ହାତରେ ଧରି ଜୟ ବିଜୟ ଦ୍ୱାର ଭିତର ପାଖରେ ଆସ୍ଥାନ ପଡ଼ିଆରି କରିଥିବା ଯେଉଁ ଚାଉଳ ଗଛକୁ ସେଠି କ'ଣ କରିବେ, ଜଣେ ପୂଜା ପଣ୍ଡା ସଂସ୍କାର କରିବେ ଏବଂ ପାଣି ଛଡ଼େଇବେ। ତାପରେ ମହାଦୀପ କଳସ ଧରିକି ପାଳିଆ ଚୁନରା ସେବକଙ୍କୁ ପ୍ରଦାନ କରିବେ। ପାଳିଆ ଦେବେ ଚୁନରା ସେବକଙ୍କୁ। ଆଉ ଚୁନରା ସେବକ କ'ଣ କରିବେ ନା ବଡ଼ ଓଡ଼ିଆ ମଠ ପ୍ରଦତ୍ତ ତେଲ, ଘିଅ ଇଏ ସବୁ ନେଇ ମନ୍ଦିର ଶୀର୍ଷକୁ ଯାଇ ଅଁଳା ବେଢ଼ା ଉପରେ ଦୀପମାନ ସବୁ ଜାଳିବେ। ଆଜି ଅଁଳା ବେଢ଼ାରେ ଦୀପ ଜଳିବ, ଦେବ ଦୀପାବଳି। ଦୀପ ଜାଳିକିରି କ'ଣ କରିବେ ନା ସେ ଯେଉଁ ଚନ୍ଦ୍ର ଉଦିଆ ପୁଣି ଜାଳିବେ ଏବଂ ଗଜପତି ମହାରାଜାଙ୍କର ନାମ ଉଚ୍ଚାରଣ ପୂର୍ବକ ମଙ୍ଗଳ କାମନା କରିବେ। ତାଙ୍କର ପ୍ରଶସ୍ତି ଗାନ କରି ଶଙ୍ଖରେ ପୂରେଇ ଘଣ୍ଟ ଘୋଡ଼େଇ ଚକ୍ର ଆଢ଼ୁଆଳ କରି ରଖିଥା ଆହେ ମହାବାହୁ। ତେଣୁ ଏ ଆଉ ଗୋଟେ କଥା, ଏକାଦଶୀ ନୀତିରେ ଯେଉଁ ମାନେ ଆପଣ ଦେଖିବେ ଡାକ ଦେଇକି ଅଁଳା ବେଢ଼ା ପରିକ୍ରମା କରିଥାନ୍ତି, ସେଇ ପାରମ୍ପରିକ ଡାକ ହିଁ ସେ ଡାକିବେ। କୋଉଠି ନା ଅଁଳା ବେଢ଼ାରେ। ତାପରେ ଅମାବାସ୍ୟା ତିଥିରେ ମଧ୍ୟ ଚତୁର୍ଥୀ ଦିନ ଭଳି ତାହା ହିଁ ପାଳନ କରାଯିବ। ତେବେ ଆଜି ପୁଣି କ'ଣ ନା ମହାପ୍ରଭୁ ଆଜି ବେଶ ହେବେ ଶ୍ରାଦ୍ଧ ବେଶ। ଆଜି ବେଶ ତାଙ୍କର ହେଉଛି ଶ୍ରାଦ୍ଧ ବେଶ। ଏଇ ଯେଉଁ ମହାପ୍ରଭୁ ଶ୍ରାଦ୍ଧ ବେଶରେ ରହିବେ, ଆଜିର ଗୋଟେ ମାନେ ମହାପ୍ରଭୁ ବେଶ ହେବେ ସେ ଚତୁର୍ଦ୍ଦଶୀ, ଅମାବାସ୍ୟା, ଶୁକ୍ଳ ପ୍ରତିପଦା ଇଏ ତିଥିରେ 3 ଦିନ ଧରି ମହାପ୍ରଭୁ ଶ୍ରାଦ୍ଧ ବେଶ ହେବେ। ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ତର୍ପଣ ଆଦି କରୁଥିବାରୁ ୟାକୁ ଦେବ ଦୀପାବଳି ତ କୁହାଯାଏ। କିନ୍ତୁ ଜଗନ୍ନାଥଙ୍କର ପିତାମାତା, ଲୋକ କହନ୍ତି ଆଜ୍ଞା ଜଗନ୍ନାଥଙ୍କର ପିତାମାତା କିଏ? ଏଠି ମା ଜଣକୁ କେମିତି ଧରିକି ନେଉଛନ୍ତି ଦେଖନ୍ତୁ। ଜଗନ୍ନାଥଙ୍କର ପିତାମାତା ଯେମିତି ଦଶରଥ, ନନ୍ଦ, ବସୁଦେବ, ଇଏ ତାଙ୍କ ଉଦ୍ଦେଶ୍ୟରେ ଦୀପଦାନ ପୂର୍ବକ ଶ୍ରାଦ୍ଧ ଉତ୍ସବ ପାଳନ କରନ୍ତି। ତେଣୁ କେତେକଙ୍କ ମତରେ ଇନ୍ଦ୍ରଦ୍ୟୁମ୍ନକୁ ମଧ୍ୟ ଏହି ଦିବସରେ ମହାପ୍ରଭୁ ଦୀପଦାନ ଦେଇଥାନ୍ତି।
ତେବେ ପୁଷ୍ପାଳକ ସେବକମାନେ ଠାକୁରମାନଙ୍କୁ ଶ୍ରାଦ୍ଧ ବେଶରେ କ'ଣ କରନ୍ତି ନା, ଆଜି ଗୋଟିଏ ଇଏ ଗୋଟେ ଦେଖି ମହାପ୍ରଭୁ ନାଗପୁରୀ ଶାଢ଼ୀ, ମାନେ ନାଗପୁର ପୁରୀ ଚାଦରରେ, ଯେଉଁ ନାଗପୁରୀ ଶାଢ଼ୀ ଚାଦରରେ ତାଙ୍କୁ ଭୂଷଣ କରିଥାନ୍ତି ନାଗପୁରୀ। ଆଉ ସେ ସମୟରେ ସ୍ତ୍ରୀ ବିଗ୍ରହଙ୍କୁ ସାଧା ବେଶରେ ସଜ୍ଜିତ କରାଯାଏ। ସାଧା ବେଶ ଦେଖନ୍ତୁ କେଡ଼େ ସୁନ୍ଦର ପଡ଼ିଲା ଉତ୍ତରୀଟି। ମହାପ୍ରଭୁ ରହିଲା ପାଖରେ, ଦେଖିଲେ ପଛା ଲାଗିବ। ତେଣୁ ସାଧା ବେଶରେ ମହାପ୍ରଭୁ ଥାଆନ୍ତି। ଆଉ ବିଶେଷ କରି ଠାକୁରମାନେ ଯେଉଁ ବସ୍ତ୍ର ପରିଧାନ କରିଥାନ୍ତି, ଆଜି ମା ମଧ୍ୟ ଧଳା ନାଲି କମ୍ବିନେସନରେ, ହଁ ଦେଖିଲେ କେତେ ସୁନ୍ଦର ଫୁଲ ପକା ଶାଢ଼ୀଟି ଭଲ ବଢ଼ିଆ ବାଗରେ ସେ ପିନ୍ଧେଇଲା ବାଲାଙ୍କୁ ଧନ୍ୟ, ସେ ସାଆନ୍ତଙ୍କୁ ଧନ୍ୟ। ପ୍ରାପ୍ତ ବୟସ୍କରେ ଦେଖୁନ ଫୁଲମାଳ ପକେଇଛି ମା, ହାର ରତ୍ନହାର, କିନ୍ତୁ ସେ ଫୁଲମାଳ ମଉଳିନି। ମଉଳିଛି କି? ମଉଳିଲା ଭଳିଆ ଦେଖାଯାଉଛି? ଆପଣ ଭଲ କି ଦେଖନ୍ତୁ, ଦେଖିଲେ ଏ ସିନ୍ଥି ଦଉଲୁଛି ମଥାରେ, ଏମିତି ବାଗରେ ଲଗାଯାଇଛି। ଗୋଟେ ମକାନକୁ ସଜେଇବା ଯେତିକି କଷ୍ଟ, ସତ କଥା, ଗୋଟେ ଦୁଲନକୁ ସଜେଇବା ସେତିକି କଷ୍ଟ। ଆହୁରି ବି ଅଳଙ୍କାର ଦେବେ, ତାହେଲେ ଆହୁରି ଅଳଙ୍କାର ଲାଗିଯିବ ମା ଦେହରେ। ହଁ, ଲଗେଇଯିବ, ଦୁଲନ ଭଳିଆ ମା ହୋଇଛି, ମଥାରେ ଦେଇଛି ପାଟ ଓଢ଼ଣୀ। ଦେଖିଲେ ଏପଟେ ମହାପ୍ରଭୁ, ହଁ ମାକୁ କହିଲି ବୋଲି କେତେ କଥା କହୁଛି। ଦେଖିଲେ ମା ମହାପ୍ରଭୁ ହସୁଛନ୍ତି, ମା ବି ଖୁସି ନାଇଁ କି? ଆଜି ଦି ଜଣଙ୍କର ଦର୍ଶନ, ଯେଉଁଠି ଲକ୍ଷ୍ମୀ ନାରାୟଣ ଆମେ ସ୍ମରଣ କରୁଛେ। ଆସନ୍ତାକାଲି ଗୁରୁବାର, ମାର ବାର, କାଲି ମାର ପୂଜା, ହୁଳହୁଳି ଶବ୍ଦରେ ଖାଲି କମ୍ପିବ ଘରଦ୍ୱାର କମ୍ପିବ। ମାର ଆଗମନ, ପୁଣି ଆସିବ ମା। ଆଚ୍ଛା, ତେବେ ଏଇଠି ଗୋଟିଏ କଥା ଆସିଛି କ'ଣ ନା, ଯେଉଁ ଧଳା ବସ୍ତ୍ର ବ୍ୟବହାର କରିଥାନ୍ତି କିଏ ସେ ନା ମହାପ୍ରଭୁ। 22 ପାହାଚ ସହ ଆମେ ଅରୁଣ ସ୍ତମ୍ଭ ଏବଂ ସିଂହଦ୍ୱାର ଚକଡ଼ାକୁ ଦେଖୁଛେ, 22 ପାହାଚ ସହ ଦେଖିଲେ। ତେବେ ପ୍ରତ୍ୟେକ ଠାକୁରଙ୍କର ଧଳା ବସ୍ତ୍ର ରହିବ ସତ, କିନ୍ତୁ ଟିକେ ପରିପାଟିରେ ଭିନ୍ନତା ଦେଖିବେ। କ'ଣ ନା, ସେ ଯେଉଁ ଧଡ଼ି ଗୁଡ଼ିକ ପିନ୍ଧିଥିବେ, ଧଳା ବସ୍ତ୍ରରେ ଥିବ, ସେଗୁଡ଼ିକ ଟିକେ ଭିନ୍ନ ରଙ୍ଗର ଥାଏ ତିନି ଜଣଙ୍କର। କେମିତି ନା, ଜଗନ୍ନାଥ ମହାପ୍ରଭୁ ଯେଉଁ ନାଗପୁରୀ ଶାଢ଼ୀ ବା ସୂତା ଶାଢ଼ୀ ପିନ୍ଧନ୍ତି, ତାର ଲମ୍ବା 16 ହାତ କିମ୍ବା 16ରୁ 18 ହାତ, ତାରି ଭିତରେ 16 ହାତ କିମ୍ବା 18 ହାତ। ଓଷା ରହିଥିବ 5 ହାତ। ମା ସବୁ ଭାଙ୍ଗି ଭୁଙ୍ଗି ରଖିଛି, ନେଇକିରି ଦଉଛନ୍ତି। ଆଉ କ'ଣ କି? ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମୋସ୍ତୁତେ। ମହାଲକ୍ଷ୍ମୀ ନମସ୍ତେ ଗରୁଡ଼ାରୂଢ଼େ କୋଳାସୁର ଭୟଙ୍କରୀ, ସର୍ବ ପାପ ହରେ ଦେବୀ ମହାଲକ୍ଷ୍ମୀ ନମୋସ୍ତୁତେ। ମା କହିଲା, ତୁ ବେଶୀ ଗୁଡ଼ିକ ମୋର ପ୍ରଶଂସା କଲୁଣି, ମୁଁ ଯାଉଛି ମୋ କାମ କରିବି, ତୁ ଯା ସିଆଡ଼େ ବାପାଙ୍କ ସେବା କରିବୁ। ବାପା କହୁଛନ୍ତି କ'ଣ ଶୁଣିବୁ, ଯା ସିଆଡ଼େ ଶୁଣୁ। ବାପାଙ୍କ ପାଖକୁ ପଳେଇ ଆସେ, ମା ତାର ପଛକୁ ପଛକୁ ପଳେଇଲା। ଆଉ ସେଇଆ ନୁହଁ? ତେବେ 16 କିମ୍ବା 18 ହାତ ରହିଲା କ'ଣ ଲମ୍ବା, ଓସାର ହେଲା 5 ହାତ, ଆଉ ଧଡ଼ିର ଓସାର ହେଲା 1 ଫୁଟ। ଧଡ଼ି ଯେଉଁ ଲୁଗାର ବା ଶାଢ଼ୀର ଧଡ଼ି। ଆଚ୍ଛା, ସେଇ ଯେଉଁ ବସ୍ତ୍ରରେ କୁମ୍ଭ ଥାଇକି, ସେ ଧଡ଼ି ଖାଲି ସେମିତି ନୁହଁ, କୁମ୍ଭ, ସେ ଧଡ଼ି ମାନେ ଧଡ଼ିରେ କୁମ୍ଭ ପଡ଼ିଥିବ। ସେ ବସ୍ତ୍ରରେ କୁମ୍ଭ ଥାଇକି ଧଡ଼ିର ବର୍ଣ୍ଣ କ'ଣ ନା, ବର୍ଣ୍ଣ ହେଉଛି ନାଲି। ଇଏ ବଢ଼ିଆ ଜଗନ୍ନାଥଙ୍କ କଥାରେ। ଆଚ୍ଛା, ଆଉ ଗୋଟିଏ ଜିନିଷ କ'ଣ ଦେଖିବେ, ବଳଭଦ୍ରଙ୍କର ଯେଉଁ ବସ୍ତ୍ର ତାର ଲମ୍ବା ହେଉଛି 14 ହାତ, ତାଙ୍କର 16ରୁ 18। ଜଗନ୍ନାଥଙ୍କର ମୋଟା କାଟିଆ ଲୋକ ତ, ବଡ଼ ପେଟ ଆଉ ସବୁ ବଡ଼, ତେଣୁ ତାଙ୍କର ଧୋତି ଟିକେ ଲମ୍ବା ଅଧିକା ଦରକାର। ଆଉ ଆଚ୍ଛା, ଚଉଡ଼ା 5 ହାତ।
କାହାର? ଜଗନ୍ନାଥଙ୍କର। ଜଣେ ଆପଣ ଗୋଟେ ସାଧାରଣ ମଧ୍ୟମ ଧରଣର ଗୋଟେ ପିଲା ପାଇଁ, ଗୋଟେ ଲୋକ ପାଇଁ ଆଣିବେ, ଧର କାହାର 34 ଅଣ୍ଟା, କାହାର 36 ଅଣ୍ଟା, କେହି କେହି ଅଛନ୍ତି 42 ଅଣ୍ଟା, ଏମିତି ବି ଲୋକ ଅଛନ୍ତି। ତେଣୁ ମାପ ସେଇଭଳିଆ, ଆଉ କପଡ଼ା ତାକୁ ସେତିକି ଲାଗିବ। କାହାକୁ 2 ମିଟର ହେଲେ ହେଇଯିବ, କାହା ପାଇଁ 2.5 ମିଟର, କାହା ପାଇଁ 3.5 ମିଟର କପଡ଼ା ଲାଗିବ। ସେମିତି ମହାପ୍ରଭୁଙ୍କ ପାଇଁ ଲାଗୁଛି 16ରୁ 18 ହାତ ଲମ୍ବା, 5 ହାତ ଚଉଡ଼ା। ବଳଭଦ୍ରଙ୍କ ପାଇଁ କେତେ ନା 14 ହାତ ଲମ୍ବା, 4 ହାତ ଚଉଡ଼ା ଦରକାର। ସେ ଟିକେ ପତଳା, ଜଗନ୍ନାଥ ଟିକେ ମୋଟା କାଟିଆ। ସେ ପରା ଅଚଳ ମହାମେରୁ, ସେଇଥିପାଇଁ ଗୋଲମଟଲ। ବଳଭଦ୍ର ତାଙ୍କୁ କ'ଣ କିଛି କହନ୍ତି, ଗେଲ କରନ୍ତି? ଆଉ ବେଶୀ ମୁଣ୍ଡ ଉଠିଲେ ଗୁଦୁଲୁ ଗାଦୁଲୁ କରି ଦୁଇଟା ଭାରି ଖେଳନ୍ତି ଦୁଇ ଜଣ ଯାକ ଭାରି। କେହି କାହା କଥାକୁ ଅବମାନନା କରିବେନି, କେହି କାହା କଥାକୁ ଅମାନ୍ୟ କରନ୍ତିନି। ଜଗନ୍ନାଥ ଯାହା କହିଲେ ବଳଭଦ୍ର କହିବେ ତୁ ତୋର ଯାହା କରୁଛୁ କରେ। କାରଣ ଭଗବାନ କୃଷ୍ଣଙ୍କର ନୀତିତକ ଦେଖିଦେଲା ପରେ ବଳଭଦ୍ର ଜାଣିଗଲେ ଯେ ଆଗକୁ ମହାସମର ସମସ୍ୟା କ'ଣ ହେବ, ଏଥିରେ ସବୁର ମୂଳରେ କହ୍ନେଇ ଅଛି। ଆଉ ତେଣୁ ସିଏ ସିଧାସଳଖ ଚାଲିଲେ ତପସ୍ୟା କରିବାକୁ ନା। ଆଉ ମହାଭାରତରେ ବଳଭଦ୍ରଙ୍କ ଭୂମିକା ବଳରାମ କ'ଣ ଆଉ କିଛି ରଖିଲେ? ଗଦାଗୁରୁ ହେଉଛନ୍ତି ଦୁର୍ଯ୍ୟୋଧନର ଗୁରୁ, ଭଲ ପାଇଲା, କିନ୍ତୁ ହେଲେ କ'ଣ ହେବ, ଶିଷ୍ୟଟା ପାତ୍ର ହେଲାନି, ଭଲ ଭଲ ପାତ୍ର ହେଲାନି। କିନ୍ତୁ ଏପଟେ ଅର୍ଜୁନଙ୍କ ଗୁରୁ ଦ୍ରୋଣାଚାର୍ଯ୍ୟ, ଏମାନେ ସମସ୍ତେ ଗୁରୁ ହେଲେ, କିନ୍ତୁ ହେଲେ ମଧ୍ୟ ପାତ୍ରଟି ଭଲ। ତେଣୁ ବଳଭଦ୍ରଙ୍କର 14 ହାତ ହେଉଛି ଲମ୍ବା, 4 ହାତ ଓସାର, ଆଉ ଯେଉଁ 1 ଫୁଟ ହେଉଛି ଧଡ଼ି, 1 ଫୁଟ ହେଉଛି ଧଡ଼ି। ଏ ଯେଉଁ ଧଡ଼ି ସମସ୍ତଙ୍କର ଗୋଟେ ଗୋଟେ ଫୁଟ ଓସାର, ଧଡ଼ିର ଓସାର। ତାପରେ ଏଇ ଯେଉଁ ଧଡ଼ିର ବର୍ଣ୍ଣ ହେଉଛି କ'ଣ ନା କଳା, ଧଡ଼ିର ବର୍ଣ୍ଣ କଳା। ଆଚ୍ଛା, ସୁଭଦ୍ରାଙ୍କର ତାର ତ ହାତ ପାଦ ନାହିଁ, ଭାଇଙ୍କ ହାତରେ ହାତ, ପାଦରେ ପାଦ, ତାଙ୍କ ପାଦରେ ପାଦ ପକେଇ ଚାଲିବ। ମାନବୀୟ ଲୀଳା ଇଏ। ବ୍ୟାଗଟି ପକେଇକିରି କେଡ଼େ ସୁନ୍ଦର ଫଟୋ ସେଲ୍ଫି ନେଉଛନ୍ତି ନାଇଁ? ହଁ, ବଢ଼ିଆ ହେଉଛି, ବାহ, ବଢ଼ିଆ ହେଇଛି, ବଢ଼ିଆ ହେଇଛି। ମନ୍ଦିର ବି ଆସୁଛି। ହଁ, ଏପଟେ ବ୍ୟାଗ ପକେଇ ବାବା କୁଆଡ଼େ କ'ଣ ବୁଲୁଛ? ଯା ଭକ୍ତ ଆସୁଛି, କ'ଣ ହେଲା, ଖରା ପଡ଼ୁଛି ମୁହଁକୁ? ହଉ। ସୁଭଦ୍ରାଙ୍କର ଯେଉଁ ବସ୍ତ୍ର, ସିଏ ଯେଉଁ ନାଗପୁରୀ ଶାଢ଼ୀ ପିନ୍ଧନ୍ତି, କ'ଣ ହେଲା? ଚାହାଣୀ ମଣ୍ଡପ। ଏ ମା ପୁରା ଆସିନାହାନ୍ତି କାହିଁ? ଆଉ ଚାହାଣୀ ମଣ୍ଡପ ଖାଲି କହୁଛି କେବେ ମା ଆସିବେ। ତୁ ଚାହିଁଥା, ତୋ ନାଁ ଚାହାଣୀ ମଣ୍ଡପ, ତୁ ସେମିତି ଚାହିଁଥା। ଆରେ ମା ତ ଥରେ ଚାହିଁ ଦେଇଗଲେ, ଆଉ ତୁ ବର୍ଷ ସାରା ଚାହିଁକି ରହିଥିବୁ ମା କେବେ ଆସିବେ ଆଉ କ'ଣ? ଆଉ ତୁ ବର୍ଷ ସାରା କ'ଣ ଚାହିଁବୁ ନ ଚାହିଁବୁ ଆମେ ଜାଣିନୁ, ଆମେ ତୋତେ ଚାହିଁଛୁ ବର୍ଷ ସାରା, ଆଉ କ'ଣ? ବଢ଼ିଆ ହେଇଛି। କିଏ କାହାକୁ ଚାହିଁଲା? ଚାହାଣୀ ମଣ୍ଡପରେ ମା ଥରେ ଚାହିଁ ଦେଇଗଲେ, ସେ ଜାଗା ହେଲା ଚାହାଣୀ ମଣ୍ଡପ। ଚାହାଣୀ ମଣ୍ଡପ ମାଙ୍କୁ ଚାହିଁଛି ବର୍ଷେ ପର୍ଯ୍ୟନ୍ତ, ଆମେ ଚାହିଁଛୁ ଚାହାଣୀ ମଣ୍ଡପକୁ ବର୍ଷେ ପର୍ଯ୍ୟନ୍ତ। ତେଣୁ ସୁଭଦ୍ରାଙ୍କ ବସ୍ତ୍ର 12 ହାତ ଲମ୍ବା। ଆ ଭିତରେ କ'ଣ ହେଲା କିଅ? ସାନ ସାଆନ୍ତେ କ'ଣ କୁଆଡ଼େ ଗଲେ, ବଡ଼ ସାଆନ୍ତେ ଆସି ଭୋଗ ଲଗେଇଲେଣି। ଆମ ସାଆନ୍ତେ ତ ଅଛନ୍ତି ଆଉ। ଆଚ୍ଛା, 12 ହାତ ଲମ୍ବା, ଓସାର 3.5 ଫୁଟ, ବୁଝିପାରିଲେ ନା ନାଇଁ? ଓସାର ଆଉ ଧଡ଼ି ଓସାର 1 ଫୁଟ, ଇଏ ସମସ୍ତଙ୍କର ସମାନ। ଆଚ୍ଛା, ବସ୍ତ୍ରର ଯେଉଁ ଧଡ଼ି ତାର ବର୍ଣ୍ଣ ହେଉଛି ସୁଭଦ୍ରାଙ୍କର ହଳଦିଆ। ଜଣଙ୍କର ହଳଦିଆ, ଜଣଙ୍କର କଳା, ଜଣଙ୍କର ନାଲି। ଇଏ ଓଲଟା କମ୍ବିନେସନ୍ ହେଇଯାଇଛି। ହଉ, ସେ ଯାହା ବି ହେଇଛି ତାଙ୍କ ଇଚ୍ଛା। ସିଏ ଯାହା ଇଏ ବୁଧବାର ନେଳିଆ ପିନ୍ଧିଛନ୍ତି, ନେଳିଆ ନେଳିଆ ଦେଖାଯାଉଛନ୍ତି। ହଁ, ଯେମିତି ଗଲା ଗୋଟେ ବର୍ଷା ଦିନ ନା ଖରା ଦିନ, କହିଲା ବୋଉଲୋ ଆକାଶକୁ ନେରିଆ ନେରିଆ ଦଉଛି। ଆଉ ଇଏ ତ ଆକାଶ ତାଙ୍କଠୁ ସୃଷ୍ଟି ଆଉ କ'ଣ। ତେଣୁ ଆମେ ମହାପ୍ରଭୁଙ୍କର ପ୍ରସାଦ ଦେଖୁଛେ, ପ୍ରସାଦ ଲାଗିଗଲା କେଡ଼େ ସୁନ୍ଦର। ମହାପ୍ରଭୁଙ୍କ ଶାନ୍ତିରେ ସାରା ଜଗତ ଶାନ୍ତି। ତେଣୁ ତାଙ୍କ ଶାନ୍ତିକି ଆଗ ଦେଖ, ମହାପ୍ରଭୁ କ'ଣ ଖାଇଲେ, ମହାପ୍ରଭୁ ଖାଇଛନ୍ତି କି ନାହିଁ। ଆମେ କହିବା ଧନ ମନ ତନ ଜନ ସବୁ କିଛି ତେରା, କ୍ୟା ଲଗେଗା ମେରା। ଆରେ କ୍ୟା ଲଗେଗା ମେରା କହିଲା ବେଳକୁ ଜୟ ଜଗଦୀଶରେ, କିନ୍ତୁ ଏକଥା ଜାଣିବା ଦରକାର ଯେ ମହାପ୍ରଭୁ ଖାଇଲେ କି ନାହିଁ। ମହାପ୍ରଭୁ ମୁଣ୍ଡିଆ ଟିକେ ପ୍ରଣାମ ଜଣାଉଛନ୍ତି ପୂଜା ପଣ୍ଡା ସାମନ୍ତ।
ତେଣୁ ଆ ଭିତରେ ଶ୍ରୀ ବିଗ୍ରହମାନଙ୍କର କଳେବରରେ ଗୋଟିଏ ଗୋଟିଏ ଚାଦର ମଣ୍ଡନ କରାଯାଇଥାଏ। ଆଜି ଆମେ ମଧ୍ୟ ମହାପ୍ରଭୁଙ୍କର ଆଳତୀ ବି ଦର୍ଶନ କରିବା ଆଉ ଟିକେ ପରେ, ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। ଆଚ୍ଛା, ଶିରରେ କ'ଣ କରନ୍ତି ନା ଶ୍ରୀ କପଡ଼ା ସୂତା ବସ୍ତ୍ରରେ, ତାପରେ ଚାଦରଟି ଶ୍ରୀଭୁଜ ପର୍ଯ୍ୟନ୍ତ ଲମ୍ବିକି ଆସିଥାଏ। ଆଉ ଶ୍ରାଦ୍ଧ ବେଶରେ ଯେଉଁ ବ୍ୟବହୃତ ହେଇଥାଏ ବସ୍ତ୍ର, ସାଧାରଣରେ ତାକୁ କାଶୀ ଧଡ଼ିଆ ବା ନାଗପୁରୀ ବା କାଶୀ ଧଡ଼ିଆ ବୋଲି କୁହାଯାଏ। ସେ କାଶୀ ଧଡ଼ିଆ ଲୁଗା ନାମରେ ତାକୁ କହନ୍ତି। ତେବେ ଠାକୁରଙ୍କୁ ଯେଉଁ ସ୍ୱର୍ଣ୍ଣ ଅଳଙ୍କାର ମଧ୍ୟରେ ତଡ଼ଗି, ନଳିଭୁଜ, ଚନ୍ଦ୍ର, ସୂର୍ଯ୍ୟ, କୁଣ୍ଡଳ, ଆଡ଼କାନି, ହରିଡ଼ାମାଳି, ଅଣ୍ଟା କମରପଟି ଇଏ ସବୁ ଲାଗି ହେଇଥାଏ। ଆମେ ଦେଖୁଛେ, କ'ଣ କରିବା ଏଥର ଆଳତୀ ଶ୍ରବଣ କରିବା ନା କ'ଣ? ହଁ, ଦୀପଟି ଲାଗିଲାଣି, ଆଉ ଡେରି କରିବାନି। ଆସନ୍ତୁ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଶୁଣିବା ମହାପ୍ରଭୁଙ୍କର ଭୋଗ ଆଳତୀ। ଜୟ ଜଗନ୍ନାଥ।